ବେଙ୍ଗାଲୁରୁ ଦଳାଚକଟା ଘଟଣାରେ କର୍ଣ୍ଣାଟକ ସରକାରଙ୍କ ବଡ଼ ବୟାନ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବିର ବିଜୟ ଉତ୍ସବ ବେଳେ ଦଳାଚକଟା ଘଟଣା ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇକୁ ଦାୟୀ କରାଯାଇଛି। ଆଜି କର୍ଣ୍ଣାଟକ ହାଇକୋର୍ଟରେ ଶୁଣାଣି ସମୟରେ ଏମିତି କହିଛନ୍ତି ସରକାର। ଦେଖନ୍ତୁ ରିପୋର୍ଟ। ବେଙ୍ଗାଲୁରୁ ଦଳାଚକଟା, କର୍ଣ୍ଣାଟକ ସରକାରଙ୍କ ବଡ଼ ବୟାନ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବିର ବିଜୟ ଉତ୍ସବ ବେଳେ ଦଳାଚକଟା ଘଟଣା ପାଇଁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇକୁ ଦାୟୀ କରିଛି। ବୁଧବାର ଦଳାଚକଟା ମାମଲାର ଶୁଣାଣି କର୍ଣ୍ଣାଟକ ହାଇକୋର୍ଟରେ ହୋଇଥିଲା। ଶୁଣାଣି ସମୟରେ କର୍ଣ୍ଣାଟକ ସରକାର ଆରସିବି ଓ ବିସିସିଆଇ ଉପରେ ପୁରା ଦୋଷ ଲଦିଛନ୍ତି। ନିଜ ଦୋଷ ଝାଡ଼ିଝୁଡ଼ି ହୋଇଯାଇଛନ୍ତି। ଦଳାଚକଟାରେ 11 ଜଣଙ୍କର ମୃତ୍ୟୁ ହୋଇଥିଲା, 33ରୁ ଅଧିକ ଆହତ ହୋଇଥିଲେ। ସରକାର ହାଇକୋର୍ଟରେ କହିଛନ୍ତି, ଇଭେଣ୍ଟ ପାଇଁ କାହାରିଠାରୁ କୌଣସି ପ୍ରକାର ଅନୁମତି ନିଆଯାଇନଥିଲା। ଆୟୋଜକ ସୋସିଆଲ ମିଡିଆରେ ପୁରା ଦୁନିଆକୁ ଇଭେଣ୍ଟରେ ସାମିଲ ହେବାକୁ ଡାକିଥିଲେ। ଏ ମାମଲା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ହାଇକୋର୍ଟରେ ଆରସିବି ମାର୍କେଟିଂ ହେଡ୍ ନିଖିଲ ସୋସେଲ ଏବଂ ଅନ୍ୟ 4 ଜଣଙ୍କ ଗିରଫ ବୈଧତାକୁ ଚ୍ୟାଲେଞ୍ଜ କରି ଦାୟର ହୋଇଥିବା ଆବେଦନ ଉପରେ ଶୁଣାଣି ହୋଇଥିଲା। ଏ ମାମଲାର ଶୁଣାଣି ହାଇକୋର୍ଟଙ୍କ ଜଜ୍ ଏସ୍ ଆର୍ କୃଷ୍ଣକୁମାରଙ୍କ ଜଣିକିଆ ବେଞ୍ଚ କରୁଛନ୍ତି। ସୋସେଲ ନିଜର ଗିରଫଦାରୀକୁ ବେଆଇନ ବୋଲି କହିଥିଲେ। ଜୁନ୍ 10ରେ ସୋସେଲ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଯୁକ୍ତି ରଖିଥିଲେ, ପୋଲିସ ଅଧିକାରୀଙ୍କୁ କେବଳ ନିଲମ୍ବିତ କରାଯାଇଛି, ଆରେଷ୍ଟ ନୁହେଁ, ମୋତେ କାହିଁକି ଗିରଫ କରାଗଲା? ଉଭୟ ପକ୍ଷର ଯୁକ୍ତି ଶୁଣିଛନ୍ତି କୋର୍ଟ। ଆସନ୍ତାକାଲି ଦିନ 12:30 ପର୍ଯ୍ୟନ୍ତ ରାୟ ସୁରକ୍ଷିତ ରଖିଛନ୍ତି।
I don't want to comment on it. It is a one-man commission and all the officers, all of them are cooperating with that. Even if BJP people want to tell anything, that they also go and give their opinion. It is a commission. Anyone can participate and give their opinion. I don't want to comment on the commission where judiciary has been involved.
Chinnaswamy stadium में कोई परमिशन नहीं थी पुलिस की। वहां पर कौन गया था इवेंट में? Deputy CM. कौन ट्रॉफी को चूम रहा था? Deputy CM. कौन रैली निकाल रहा था फ्लैग के साथ? Deputy CM. Vidhana Soudha में प्रोग्राम रखा गया, क्या वो पुलिस ने रखा था? वो भी स्टेट गवर्नमेंट का प्रोग्राम था और उसमें सामने निकल कर आया कि डीसीपी विधान सौधा ने मना किया था, तब भी ये किया गया। तो इसका मतलब साफ है कि A1 और A2 को बचाने के लिए, मतलब सिद्धरमैया जी और डीके शिवकुमार को बचाने के लिए कांग्रेस पार्टी अब जनता पर ही ये दोष डाल रही है और उनको सांत्वना देने के बदले पीड़ितों के जख्मों पर नमक रगड़ने का काम कर रही है। अपने आप को अकाउंटेबिलिटी से बचाओ और जनता पर ही दोष डालो, ये कांग्रेस का पूरा अभियान बन चुका है।
ଶୁଣାଣି ସମୟରେ ସରକାର କୋର୍ଟରେ କହିଥିଲେ, ଆରସିବି ଓ ବିସିସିଆଇ ମଧ୍ୟରେ ଗେଟ୍ ମ୍ୟାନେଜମେଣ୍ଟ, ଟିକେଟ୍ ଓ ସୁରକ୍ଷା ନେଇ ବୁଝାମଣା ହୋଇଥିଲା। ସେ ଅନୁସାରେ ଭିଡ଼ ନିୟନ୍ତ୍ରଣ ମଧ୍ୟ ଫ୍ରାଞ୍ଚାଇଜି ଓ କ୍ରିକେଟ ବୋର୍ଡ ଉପରେ ଥିଲା। ପ୍ରଥମେ କୁହାଯାଇଥିଲା ଯେ ଇଭେଣ୍ଟ ପାଇଁ ଡିଏନ୍ଏ ଏଣ୍ଟରଟେନମେଣ୍ଟ କମ୍ପାନୀ ଓ କେଏସସିଏ ସହ ଥର୍ଡ ପାର୍ଟି ଏଗ୍ରିମେଣ୍ଟ ହୋଇଥିଲା। କିନ୍ତୁ କୋର୍ଟରେ ଏହା ଭୁଲ ଥିଲା, ସୁଧାର କରାଯାଇଥିଲା ବୋଲି କୁହାଯାଇଥିଲା। କିନ୍ତୁ ଆରସିବି ଏହାକୁ ଲୁଚାଇଥିଲା। ଇଭେଣ୍ଟକୁ ସରକାରୀ କାର୍ଯ୍ୟକ୍ରମ ଭାବେ ଦର୍ଶାଯାଇଥିଲା, ଯେତେବେଳେ କି ଏହା ପୁରା ପ୍ରାଇଭେଟ ଆୟୋଜନ ଥିଲା ବୋଲି କହିଛନ୍ତି ସରକାର। ସରକାର ଏକଥା ମଧ୍ୟ କହିଛନ୍ତି ଯେ ମାମଲା ଶୁଣାଣି ସିଆଇଡି କରୁଛି। ଦଳାଚକଟା ଘଟଣାରେ ସରକାର କିଛି ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରିଥିଲେ। ତୁରନ୍ତ ନୂଆ ନିଯୁକ୍ତି ହୋଇଥିଲା। 18 ବର୍ଷ ପରେ ପ୍ରଥମ ଥର ଆଇପିଏଲ୍ ଟ୍ରଫି ଜିତିଥିଲା। ଜୁନ୍ 3 ଫାଇନାଲ ଜିତିବା ପରେ ତା ପରଦିନ ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବିଜୟ ଉତ୍ସବ ପରେଡ ପୂର୍ବରୁ ଦଳାଚକଟା ହୋଇଥିଲା। Bureau report, News 7।